ସହରର ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ଏ ଚିତ୍ର ଦେଖିଲେ ଲାଗୁଛି ବୋଧହୁଏ ଆସୁଥିବା ଅର୍ଥ ସଠିକ୍ ବାଟରେ ଖର୍ଚ୍ଚ ହେଉନି। ଏଭଳି କହିବାର ତାତ୍ପର୍ଯ୍ୟ, ରାଉରକେଲା ସହର ଯାହା ଇସ୍ପାତ ନଗରୀ ନାମରେ ପରିଚିତ, ପ୍ରତ୍ୟେକ ଦିନ ଦୂରଦୂରାନ୍ତରୁ କାହିଁ କେତେ ଲୋକ ଯାଆସ କରନ୍ତି। ମାତ୍ର ଏଠି ଦୁର୍ଭାଗ୍ୟର ବିଷୟ, ରାଉରକେଲା ଆର.ଏମ.ସି ଅଫିସ ଆଗରେ ପିଇବା ପାଣି ପାଇଁ ମେସିନ୍ଟିଏ ଲାଗିଛି ସତ, ଜଳ ହିଁ ଜୀବନ ବୋଲି ମଧ୍ୟ ଲେଖାଯାଇଛି। ହେଲେ ଯେତେ ଟ୍ୟାପ୍ ଖୋଲିଲେ କ'ଣ ହେବ, ପାଣି କିନ୍ତୁ ଆସୁନି। ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥିକ। ଜନସାଧାରଣଙ୍କ କହିବା କଥା, ଜଳ ହିଁ ଜୀବନ ଲେଖିଦେଲେ ହେବନି, ଲୋକଙ୍କୁ ଜଳ ବି ମିଳିବା ଦରକାର। ଦୀପ ତଳ ଅନ୍ଧାର ଭଳି ଏଠାକାର ଅବସ୍ଥା। ତେଣୁ ଶୀଘ୍ର ଏହା ପ୍ରତି କର୍ତ୍ତୃପକ୍ଷ ଧ୍ୟାନଦେଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା ବୋଲି ସାଧାରଣରେ ଦାବି ହୋଇଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।